ରାଜ୍ୟରେ କରୋନାର ଦ୍ୱିତୀୟ ଲହରକୁ ରୋକିବା ପାଇଁ ସରକାର ପୂର୍ବ ଘୋଷଣା ଅନୁଯାୟୀ 14 ଦିନିଆ ଲକଡାଉନ ଲାଗୁ କରିଛନ୍ତି। ତେବେ ସମ୍ବଲପୁର ଜିଲ୍ଲାରେ ମଧ୍ୟ ନିର୍ଦ୍ଦିଷ୍ଟ କିଛି ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ 19 ତାରିଖ ଯାଏ ଲକଡାଉନକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି। ଲକଡାଉନ ସମୟରେ ଜିଲ୍ଲାରେ ସକାଳ 6ଟାରୁ 12ଟା ଯାଏ ଅତ୍ୟାବଶ୍ୟକ ଖାଦ୍ୟ ଦୋକାନ, ପରିବା, ଫଳ, ମାଛ, ମାଂସ ଆଦି ଦୋକାନ ଖୋଲାଯିବ। ସମ୍ବଲପୁର ଜିଲ୍ଲାରେ ଲକଡାଉନକୁ କଡ଼ାକଡ଼ି କରିବା ପାଇଁ ସମ୍ବଲପୁର ପୋଲିସ ପକ୍ଷରୁ ସମ୍ବଲପୁର ସହରର ସମସ୍ତ ଜିଲ୍ଲା ବିଭିନ୍ନ ପ୍ରମୁଖ ଅଞ୍ଚଳରେ ଚେକିଂ ପଏଣ୍ଟ କରାଯାଇଛି। ଯେଉଁ ଅମାନିଆମାନେ ଜାଣିଶୁଣି ନିୟମ ଖିଲାପ କରୁଛନ୍ତି, ସେମାନଙ୍କଠାରୁ ଫାଇନ ଆଦାୟ ସହ କଡ଼ା ତାଗିଦ ମଧ୍ୟ କରୁଛି ପୋଲିସ। ସମ୍ବଲପୁର ଲକ୍ଷ୍ମୀ ଟକିଜ ଛକରେ ପୋଲିସ ଆଇଜି ନରସିଂହ ଭୋଲ ଓ ଏସପି ପାତୁଲା ଗଙ୍ଗାଧର ନିଜେ ଉପସ୍ଥିତ ରହି ଲକଡାଉନ କଡ଼ାକଡ଼ି ଯେପରି ଲାଗୁ କରାଯିବ, ସେ ନେଇ ପୋଲିସ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଏଥିସହ ଆଇଜି ନିଜେ ଲୋକଙ୍କୁ ଲକଡାଉନ ନିୟମ ମାନିବା ପାଇଁ କଡ଼ା ତାଗିଦ କରୁଥିବା ଦେଖାଦେଇଥିଲା।
ଠିକ୍ ଏ ଯେଉଁ 19 ତାରିଖ ପର୍ଯ୍ୟନ୍ତ ଆମର ଲକଡାଉନ୍ ଜାରି ରହିଛି, ଏଇଟା ଆଜିଠୁ ଆରମ୍ଭ ହେଲା। ଆଜି ଆମେ ଏନ୍ସିଓର କରୁଛୁ ଯେ ଲୋକ ବିନା କାରଣରେ ଘରୁ ନ ବାହାରନ୍ତୁ ଏବଂ ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ ସଂଗ୍ରହ ହେଉ ବା ମେଡ଼ିସିନ ସଂଗ୍ରହ ହେଉ, ଏସବୁ ଜିନିଷ ପାଇଁ ଆସୁଛନ୍ତି ବା ଯେଉଁମାନଙ୍କୁ ମାପ ଅଛି ଏଇ ଯେଉଁ କୋଭିଡ଼ ଟାଇମ୍ରେ ଡ୍ୟୁଟି କରିପାରିବେ ବୋଲି, ସେମାନଙ୍କୁ ହିଁ ଛଡ଼ା ହେଉଛି ଏବଂ ଅନ୍ୟମାନଙ୍କୁ ଯେଉଁ ଜାଗାରେ ଦରକାର ଆମେ ପେନାଲ୍ଟି କରୁଛୁ।
କେତେ ଚେକିଂ ପୋଷ୍ଟ ସାର୍ ଅଛି ଆମର ପୋଷ୍ଟ ଗୁଡ଼ାକ କେତେ ପୋଷ୍ଟ କରାହେଇଛି?
ଜିଲ୍ଲାରେ?
ଆମର ଯେଉଁ ଲକଡାଉନଟା 19 ତାରିଖ ପର୍ଯ୍ୟନ୍ତ ଏମିତି ଜାରି ରହିବ ଏବଂ ଆମର ଯେମିତି ରାତିରେ ଆମେ ଯେମିତି ଆମର ନାଇଟ୍ କର୍ଫ୍ୟୁ ଟାଇପ୍ର ଚାଲିଥିଲା, ଠିକ୍ ସେମିତି ଚାଲିବ। କୌଣସି ଟାଇମ୍ରେ ବାକି ଦିନ 12ଟା ପର୍ଯ୍ୟନ୍ତ ଆମର ଯାହା କିଛି ଛୁଟ ଅଛି, ଦିନ 12ଟା ପରେ ଆଉ କୌଣସି ଛୁଟ ମିଳିବନି।
ଅମାନିଆଙ୍କୁ କ'ଣ କହିବେ ଯେଉଁମାନେ ମାନୁନାହାନ୍ତି ନିୟମ?
ଅମାନିଆଙ୍କୁ ମୋର କହିବାର କଥା ହେଲା ଯେ ବର୍ତ୍ତମାନ ପରିସ୍ଥିତି ଭଲ ନାହିଁ, ଆପଣମାନେ ସୁଧୁରି ଯାଆନ୍ତୁ ଏବଂ ହସ୍ପିଟାଲରେ ବର୍ତ୍ତମାନ ବେଡ଼୍ର ଧୀରେ ଧୀରେ ଅଭାବ ଦେଖାଦେବ ଏବଂ ଯେଉଁମାନେ ନିହାତି ଭାବରେ ଅସୁବିଧାରେ ପଡ଼ୁଛନ୍ତି ତାଙ୍କ ପାଇଁ ହସ୍ପିଟାଲର ସୁବିଧା ସୁଯୋଗ ରହୁ ଏବଂ ଅମାନିଆ ହେଇ ନିଜେ ମଧ୍ୟ ବିପଦକୁ ବରଣ କରନ୍ତୁନି ଏବଂ ନିଜ ପରିବାରକୁ ବିପଦକୁ ଠେଲନ୍ତୁ ନାହିଁ।
ଆଜି ମଧ୍ୟ ଆଜି ଚେକିଂ?
ଆମର ସିନିୟର ଅଫିସର ଏସ୍ପି ସାହେବ, ଆଇଜି ସାହେବ ମଧ୍ୟ ସେ ଗସ୍ତ କରୁଛନ୍ତି, ବିଭିନ୍ନ ଜାଗାରେ ସେ ବୁଲୁଛନ୍ତି ସକାଳୁ ଏବଂ ତଦାରଖ କରୁଛନ୍ତି ଯେ ଆମର ଲକଡାଉନର ଯେଉଁ ପ୍ରକ୍ରିୟା ଚାଲି ରହିଛି, ଏନଫୋର୍ସମେଣ୍ଟ, ଏଇଟା କେମିତି ପ୍ରପରଲି ଚାଲିବ, ଏଇଟା କେମିତି ଦୀର୍ଘ 2 ସପ୍ତାହ ଧରିକି ଚାଲିବ, ସୁରୁଖୁରୁରେ ଚାଲିବ, ଜନସାଧାରଣ ହଇରାଣ ହେବେନି, କିନ୍ତୁ କୋଭିଡ଼ର ନିୟମକୁ ମାନିକି ଜନସାଧାରଣ ଚଳିବେ ଏବଂ ଯେଉଁଟା ପର୍ପସ୍ ଅଛି ଯେ କୋଭିଡ଼ର ଚେନ୍କୁ ଆମେ ଭାଙ୍ଗିବା, ସେଥିରେ ଆମେ ସଫଳ ହେବା।
ସମ୍ବଲପୁର ନନ୍ଦିନ ପ୍ରଧାନଙ୍କ ରିପୋର୍ଟ, TV1 India news.
TV1 India ନ୍ୟୁଜ୍କୁ like, share, subscribe କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।